Welcome friends, ଜୟ ଜଗନ୍ନାଥ। ଆଉ ମୁଁ ହେଉଛି କନ୍ୟାକୁମାରୀ ରାଜୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଜି ଆଳୁ ଚିପ୍ସ୍ ଆଉ ପଟାଟୋ ବେଫର୍ ଯେଉଁଟା କୁହାଯାଏ, ସେଇଟା ଆଜି ମୁଁ ବନେଇବି। ଦେଖନ୍ତୁ, ମୁଁ ଆଳୁ ଚିପ୍ସ୍ କେମିତି ବନେଇଛି। ଆଉ ଆଳୁକୁ ପ୍ରଥମେ ସ୍ଲାଇସ୍ କରିଦେବେ, ତାକୁ ପାଣିରେ ଗୋଟେ ଅଧ ଘଣ୍ଟା ଭିଜେଇକି ରଖିଦେବେ। ତାପରେ ତାର ସେ ଜିନିଷଟାକୁ, ଆଳୁ ଚିପ୍ସଟାକୁ ଫ୍ୟାନ୍ରେ, ପଙ୍ଖାରେ ସବୁ ଶୁଖେଇଦେବେ। ଆଉ ଦେଖନ୍ତୁ, ମୁଁ ପଙ୍ଖା ସେଠି ଲାଗିଛି, ମୁଁ ପଙ୍ଖାରେ ଏଇଟା ଗୋଟେ ଅଧଘଣ୍ଟା ଶୁଖେଇଦେବି। ଆଉ ଅଧଘଣ୍ଟା ପରେ ସେଇଟା ଏମିତି ଦେଖାଯିବ, ପୁରା ତା'ର ପାଣିଟା ଶୁଖିଯିବ। ପାଣିଟା ଶୁଖିଲା ପରେ ତେଲରେ ତାକୁ ଛାଣିଦେବା। ଆଉ ସେଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଗୁଡ଼ାକ ଛାଣିବା। ଆଉ ତାକୁ ହାଇରେ ଛାଣିବେନି, ଲାଲ ହେଇଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଆଉ ଏଇଟାକୁ ଖରାରେ ଶୁଖିବାକୁ କିଛି ଆବଶ୍ୟକ ନାହିଁ। ଏଟାକୁ କଞ୍ଚା ହିଁ ସ୍ଲାଇସ୍ କରିକି ତାକୁ ପାଣିରେ ଭିଜେଇକି ରଖିବା ଅଧଘଣ୍ଟା। ତାପରେ ତାକୁ ପାଣିରୁ ବାହାର କରିକି ଫ୍ୟାନ୍ ପଙ୍ଖାରେ ଶୁଖାଇଦେବା। ଶୁଖିଲା ପରେ ତାକୁ ଆମେ ଚିପ୍ସ ବନେଇବା, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ ଚିପ୍ସ ମାନେ ଆମେ ଛାଣିଦେବା। ଏଇଟା ବହୁତ କ୍ରିସ୍ପି ଆଉ ଝଟଝଟ ଫଟାଫଟ ବନିଯିବ ଫ୍ରେଣ୍ଡସ୍। ଏଇଟା ଆପଣମାନେ ଘରେ ବନେଇକି ଦେଖନ୍ତୁ କେମିତି ବନେଇବେ ଆଉ ଲାଗିବ। ଏଇଟା ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ତ ଏଇଟା ଖାଇଥିବେ, କିନ୍ତୁ ବନେଇକି ବି ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ମୁଁ ବନଉଛି, ଦେଖନ୍ତୁ ଏଇଟା। ଏଇଟା ଆଉ କିଛି ନାହିଁ, ଯେତେବେଳେ ଆପଣ ଇଚ୍ଛା କରିପାରିବେ ସାଙ୍ଗେ ସାଙ୍ଗେ ଏଇଟା ବନେଇ ପାରିବେ। ଏଇଟା ପାଇଁ କିଛି ଆପଣଙ୍କୁ ଟେନସନ୍ ନାହିଁ। ହଉ, ଦେଖନ୍ତୁ, ମୋର ସବୁ ଆଳୁ ଚିପ୍ସ୍ ମୁଁ ଛାଣିଦେଲି। ଏଇଟା ଗୋଟେ ବଡ଼ ବଡ଼ 4ଟା ଆଳୁରେ ମୁଁ ଏତିକି ଚିପ୍ସ୍ ବନେଇଛି। ଆଉ ଏଇଥିରେ ଆମେ ଦେଖନ୍ତୁ ଟିକେ ଲୁଣ ଦେବା, ଆଉ ଟିକେ ଲଙ୍କା ପାଉଡ଼ର ଦେବା, ଆଉ ଟିକେ ଚାଟ୍ ମସଲା ଦେବା। ଏ ସବୁ ଯାକୁ ଗୋଳା ଗୋଳି କରିଦେବା। ଆଉ ଆମର ଏକଦମ କ୍ରିସ୍ପି ଆଳୁ ଚିପ୍ସ୍ ହେଇଯିବ। ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଖାଇବାକୁ ଭଲ ଲାଗେ, ଏଇଟା ଟେଷ୍ଟି ଲାଗେ। ସ୍ପେସିଆଲି ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗେ। ଏଇଟା ମୁଁ ଚାଟ୍ ମସଲା ପକାଉଛି ଏଭରେଷ୍ଟର। ଟିକେ ଚାଟ୍ ମସଲା ଦେଲେ ଟିକେ ବାହାରର ଟେଷ୍ଟଟା ଆସେ, ବାସ୍ ସେତିକି। ଏଟାକୁ ଦେଖନ୍ତୁ ଗୋଳେଇ ଦେବା, ଆମର ପଟାଟୋ ୱେଫର୍ସ ରେଡ଼ି ହେଇଗଲା। ଆଉ ଆକୁ ଆମେ ଡବାରେ ଷ୍ଟୋର୍ କରି ରଖିବା। ଆରାମସେ ଆପଣ ଏଇଟା 10-15 ଦିନ ଯାଏଁ ରଖିପାରିବେ, କିଛି ନାହିଁ। Okay friend.